ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଲକୁଲ ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ମସଲାର ରେସିପି। ତ ଚାଲନ୍ତୁ ଆଜିର ଏ ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ରେସିପି ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ ଆଜିର ଏ ମସରୁମ୍ ମସଲାଟିକୁ ଏବେ ଶିଖିନେବା। ତ ମସରୁମ୍ ମସଲା ବନେଇବା ପାଇଁ ମୁଁ ଏଇଠି ନେଇ ନେଇଛି ହାଫ୍ କେଜି ମସରୁମ୍। ମୁଁ ମସରୁମ୍କୁ ଭଲ ଭାବରେ ଟିକେ ପ୍ରଥମେ ଧୋଇ ନେଇଛି। ଧୋଇକି ତାକୁ ଏମିତି ମଝିରୁ ଫାଳ କରିକି ନେଇ ନେଇଛି। ଆଉ ଯେଉଁ ମସରୁମ୍ର ସାଇଜ୍ ଟିକେ ଛୋଟ ଅଛି ନା, ମୁଁ ତାକୁ ଏମିତି ମଝିରୁ ଜଷ୍ଟ କଟ୍ ଲଗେଇକି ତାକୁ ଏମିତି ହିଁ ରଖିନେଇଛି। ଆପଣ ୟାଠୁ ଛୋଟ ଛୋଟ ପିସେସ୍ରେ ମଧ୍ୟ ମସରୁମ୍କୁ କାଟି ପାରିବେ। ତ ଏବେ ଆମେ ଚାଲନ୍ତୁ ମସରୁମ୍କୁ ଟିକେ ମ୍ୟାରିନେସନ୍ କରିନେବା। ତ ପ୍ରଥମେ ମୁଁ ଏଇଠି ନେଇ ନେଉଛି ଅଧା ଛୋଟ ଚାମଚ ଲୁଣ, 1/4 ଟି ସ୍ପୁନ୍ ଦେଇଦେଉଛି ମୁଁ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଦେଇଦେଉଛି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମୁଁ ଏଇଠି ଦେଇଦେଉଛି ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ମୁଁ ଦେଇଦେଉଛି ଭଜା ହେଇଥିବା ଜିରା ପାଉଡ଼ର। ଏବେ ମୁଁ ଏଥିରେ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଆଉ ଏଇଠି ଆମେ ଆଡ଼୍ କରିଦେବା ଦହି। ମୁଁ ଏଇଠି ପାଖାପାଖି 3ରୁ 4 ବଡ଼ ଚାମଚ ଦହି ନେଇ ନେଇଛି। ସବୁବେଳେ ଚେଷ୍ଟା କରିବେ ଫ୍ରେଶ୍ ଦହି ଦେବା ପାଇଁ, ଖଟା ଦହି ବେଶୀ ଏଥିରେ ବ୍ୟବହାର ଜମା କରିବେନି। ତ ଦହିକି ଦେଇ ସାରିଲା ପରେ ଏଇ ସବୁ ମସଲାକୁ ଆମେ ମସରୁମ୍ ସହିତ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ହାତ ସାହାଯ୍ୟରେ ମଧ୍ୟ ଗୋଳେଇ ପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମସରୁମ୍କୁ ମ୍ୟାରିନେଟ୍ କରିନେଇଛି। ଏବେ ଆମେ ଏହାକୁ ପାଖାପାଖି 15ରୁ 20 ମିନିଟ୍ ପାଇଁ ରେଷ୍ଟରେ ରଖିନେବା। ଏବେ ନେଇନେବା ଗୋଟେ କଢ଼େଇ। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେବା 3 ବଡ଼ ଚାମଚ ସୋରିଷ ତେଲ। ମୁଁ ଏକୁ ସୋରିଷ ତେଲରେ ବନାଉଛି, ଆପଣ ଏଠି ଚାହିଁଲେ ରିଫାଇନ୍ ତେଲର ବ୍ୟବହାର ମଧ୍ୟ କରିପାରିବେ। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏବେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଏବେ ଆମେ ଦେଇଦେବା ସେଥିରେ କିଛି ଗୋଟା ଗରମ ମସଲା। ଗରମ ମସଲାରେ ମୁଁ ନେଇ ନେଉଛି ଗୋଟେ ତେଜପତ୍ର, 4ଟା ଲବଙ୍ଗ, 4ଟିରୁ 5ଟି ନେଇଯାଇଛି ଗୋଲମରିଚ, 1 ଇଞ୍ଚ ଡାଲଚିନି ଆଉ 3ଟି ଗୁଜୁରାତି। ଏଇସବୁକୁ ଦେଇକି ଆମେ ଟିକେ ଖାଲି ଭାଜି ନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ପିଆଜ। ମୁଁ ଏଇଠି 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସେସ୍ରେ କାଟିକି ନେଇ ନେଇଛି। ତ ପିଆଜକୁ ଦେଇ ସାରିଲା ପରେ ଆମେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ବଢ଼ିଆ ଭାବରେ ଭାଜି ହେଇସାରିଛି ଆମର। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ତ ଅଦା ରସୁଣ ପେଷ୍ଟକୁ ଦେଇ ସାରିଲା ପରେ ଆମେ ଭଲ ଭାବରେ ଟିକେ ପିଆଜ ସହିତ ଗୋଳେଇ ନେବା, ଭାଜି ନେବା। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହି ସମୟରେ ରେଡ଼୍ ଚିଲି ପାଉଡ଼ର ଦେଲେ ନା ଆମ ଗ୍ରେଭିର ଯେଉଁ କଲର୍ଟା ବହୁତ ବଢ଼ିଆ ଆସିବ। ତ ରେଡ଼୍ ଚିଲି ପାଉଡ଼ରକୁ ଦେଇସାରିକି ମସଲା ସହିତ ଗୋଳେଇ ନେବା। ଆଉ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଅଳ୍ପ ଟିକେ ପାଣି। ପାଣି ଦେଲେ ଆମର ମସଲା ପୋଡ଼ିବନି ଆଉ ମସଲା ଭଲ ଭାବରେ ସିଝିଯିବ। ତ ପାଣି ଦେଇସାରିକି ଆମେ ଟିକେ ଗୋଳେଇ ନେବା। ଏବେ ମସଲାକୁ କିଛି ସମୟ ପାଇଁ ଆମେ କଷି ନେବା ଭଲ ଭାବରେ। ତ ମସଲା ଏଇଠି ଟିକେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଟମାଟୋ। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ରଫଲି କାଟିକି ନେଇ ନେଇଛି। ସବୁ ଟମାଟୋ ଏଇଠି ଦେଇଦେଉଛି। ଟମାଟୋକୁ ଦେଇସାରିକି ଟମାଟୋକୁ ଆମେ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଟମାଟୋ ଦେଇଛନ୍ତି, ଟମାଟୋ ଜଲ୍ଦି ଟିକେ ସିଝିଯିବା ପାଇଁ ସେଥିରେ ମୁଁ ଏଡ଼୍ କରିଦେଉଛି ପୁରା ତରକାରୀର ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇସାରିକି ଆମେ ଟିକେ ଗୋଳେଇ ନେବା। ଆଉ ଏବେ ଆମେ ମସଲା ଆଉ ଟମାଟୋକୁ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ସେପାରେଟ୍ ନ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଆମର ମସଲା ବଢ଼ିଆ ଭାବରେ କଷି ହେଇସାରିଛି, ତେଲ ବି ସାଇଡ଼୍ରେ ପୁରା ରିଲିଜ୍ ହେଇସାରିଛି ଆଉ ଟମାଟୋ ବି ବଢ଼ିଆ ସେ ସଫ୍ଟ ହେଇସାରିଛି। ଏଇଠି ମୁଁ ଏଡ଼୍ କରିଦେଉଛି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ମୁଁ ଦେଇଦେଉଛି ଗରମ ମସଲା ପାଉଡ଼ର। ଆଉ ଆମ ମସରୁମ୍ର ଟେଷ୍ଟ ବହୁତ ହି ବଢ଼ିଆ ଆସିବା ପାଇଁ ମୁଁ ଏଥିରେ ଏଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ମଟନ ମସଲା ପାଉଡ଼ର। ମଟନ ମସଲା ପାଉଡ଼ର ନିହାତି ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କ ପାଖରେ ମଟନ ମସଲା ନାହିଁ ତ ଆପଣ ୟା ଜାଗାରେ ଚିକେନ ମସଲା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ତ ମସଲାକୁ ଦେଇସାରିଲା ପରେ ଏବେ ଆମେ ଗୋଳେଇ ନେବା। ଆଉ ଏବେ ଏଥିରେ ଏଡ଼୍ କରିଦେବା ଆମେ ଯେଉଁ ମସରୁମ୍କୁ ମ୍ୟାରିନେଟ୍ କରିକି ରଖିନେଇଥିଲେ ନା, ସେ ସବୁ ମସରୁମ୍କୁ ଏଇଠି ଏଡ଼୍ କରିଦେବା। ତ ମସରୁମ୍କୁ ଦେଇସାରିଲା ପରେ ଆମେ ମସରୁମ୍କୁ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ମସରୁମ୍କୁ ଏଇ ମସଲା ସହିତ କଷି ନେବା, ଯାହାଦ୍ୱାରା ମସରୁମ୍ ଆମର ଭଲ ଭାବରେ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 10ରୁ 12 ମିନିଟ୍ ହେଇସାରିଛି। ମସରୁମ୍ ଦେଖନ୍ତୁ ବଢ଼ିଆ ଭାବରେ ସଫ୍ଟ ହେଇସାରିଛି। ତ ଟିକେ ଆମେ ଗୋଳେଇ ନେବା। ଆଉ ଏବେ ଏଥିରେ ଦେଇଦେବା ଆମେ ପାଣି। ମସରୁମ୍ ମସଲା ବନାଉଛନ୍ତି, ବେଶୀ ଜମା ପାଣି ଦେଇଦେବେନି, ଟିକେ ଇଏ ଲଟପଟା ରହିଲେ ହିଁ ଭଲ ଲାଗେ। ତ ଅଳ୍ପ ପାଣି ଏଥିରେ ଦେଇଦେବେ। ଅଳ୍ପ ପାଣି ଦେଇକି ଆମେ ଏକୁ ଗୋଳେଇ ନେବା। ଆଉ ଏବେ ଆମେ ଗ୍ରେଭିରେ ଭଲ ଭାବରେ ଫୁଟଣ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇପଟେ ଦେଖନ୍ତୁ, ବଢ଼ିଆ ଭାବରେ ଫୁଟି ସାରିଛି ଆମର ଗ୍ରେଭି। ତ ଦେଖନ୍ତୁ, ୟାଠୁ ବେଶୀ ଗାଢ଼ା ଜମା କରିଦେବେନି, ନହେଲେ ଇଏ ଯେତେବେଳେ ଥଣ୍ଡା ହେବ ନା ଆହୁରି ଗାଢ଼ା ହେଇଯିବ। ତ ଏତିକି ହିଁ ଆମକୁ ଗ୍ରେଭି ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ତ ଆମର ଏବେ ମସରୁମ୍ ମସଲା ବନିକି ବିଲକୁଲ ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଏକୁ ସର୍ଭ କରିନେବା। ତ ମୁଁ ତା ପାଇଁ ଏଠି ଗୋଟେ ପ୍ଲେଟ୍ ନେଇ ନେଇଛି ଆଉ ସେଥିରେ ଦେଇଦେଉଛି ମସରୁମ୍ ମସଲାକୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ବନିସାରିଛି। ଆପଣ ଏକୁ ରୁଟି ହେଉ କିମ୍ବା ଭାତ ହେଉ, କେଉଁଥିରେ ଖାଇପାରିବେ, ବହୁତ ହି ଚଟପଟା ଆଉ ଟେଷ୍ଟି ଲାଗିବ। ତ ଆପଣ ଏକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.